ଆମେରିକାରେ ଅଛନ୍ତି 89 ଜଣ କୁଖ୍ୟାତ ଭାରତୀୟ ଅପରାଧୀ। ଅପରାଧୀମାନଙ୍କ ନାଁରେ ରହିଛି ଆର୍ଥିକ ଠକେଇ, ହତ୍ୟା, ଯୌନ ଅପରାଧ ଓ ନିଶା କାରବାର ଭଳି ସଙ୍ଗୀନ ଅଭିଯୋଗ। ଅବୈଧ ପ୍ରବାସୀଙ୍କ ବିରୋଧରେ ଟ୍ରମ୍ପଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଆଧାରରେ ଆମେରିକା ଗୃହ ସୁରକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି କୁଖ୍ୟାତ ଅପରାଧୀ ତାଲିକା, ଯେଉଁଥିରେ ପ୍ରାୟ 25,000 ଲୋକଙ୍କ ନାଁ ଥିବାବେଳେ ସେ ମଧ୍ୟରେ 89 ଭାରତୀୟ ଅଛନ୍ତି। 22 ଜଣ ଆର୍ଥିକ ଅପରାଧ ମାମଲାରେ ସଜା କାଟୁଥିବା ବେଳେ 21 ଜଣଙ୍କ ବିରୋଧରେ ଡକାୟତି ଓ ଅସଦାଚରଣ ଭଳି ମାମଲା ରହିଛି। ସେହିପରି 17 ଜଣ ଯୌନ ଅପରାଧ ମାମଲାରେ ସଜା କାଟୁଛନ୍ତି। ଏନେଇ ଡିଏଚ୍ଏସ୍ ପକ୍ଷରୁ ଜାରି ଏକ ୱେବ୍ସାଇଟ୍ରେ ଅପରାଧୀଙ୍କ ନାଁ, ଫଟୋ, ସେମାନଙ୍କ ଅପରାଧ ସମ୍ପର୍କିତ ତଥ୍ୟ ଉପଲବ୍ଧ ରହିଛି। ଆଗକୁ ଅପରାଧୀଙ୍କ ଦମନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଟ୍ରମ୍ପ ପ୍ରଶାସନ। ଟ୍ରମ୍ପ ନିଜ ଦ୍ୱିତୀୟ ଥର କାର୍ଯ୍ୟକାଳର ପ୍ରଥମରେ ଆମେରିକାରୁ ଅବୈଧ ପ୍ରବାସୀଙ୍କୁ ହଟାଇବା ସହ ଅପରାଧ ରୋକିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ଆଧାରରେ ଆଇସିଇ ବା US Immigration Custom Enforcement Organization ଅବୈଧ ପ୍ରବାସୀ ଅପରାଧୀଙ୍କୁ ଖୋଜି ଖୋଜି ଗିରଫ କରୁଛି।